ବୋଇତାଳୁ, ତରଡ଼ା ବୋଇତାଳୁ ସବୁ ଗଛ ଲଗେଇଛନ୍ତି। ଗୋଟେ କିଣିଛୁ ନା?
ପୋଖରୀ ନା।
ଚାଲ ଚାଲ ଚାଲ। ମୁଁ ସମସ୍ତଙ୍କୁ ପର୍ସନାଲି କହିପାରିବିନି ଯେଉଁମାନଙ୍କ ଆଗରେ ସେ ଗପୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ତ ଯେଉଁ ବର୍ଷା ଚାଲିଛି, ମାନେ କୁଆଡ଼େ ଟିକେ ବାହାରକୁ ବାହାରି ହେଉନି, କିଛି ନାହିଁ। ଯୁଆଡ଼େ ଗଲେ ମଣିଷ ଓଦା ହେଇକି ଆସିବ। ଆଉ ସବୁବେଳେ ବି କ'ଣ ସେମିତି ଖାଲି କାରରେ ସମସ୍ତେ ବୁଲିପାରିବେ? ଆଉ ବାଇକ୍ରେ ତ କୁଆଡ଼େ ଗଲା ମାନେ ଓଦା ହେବାଟା ଫାଇନାଲ୍। ତ ଆମେ ଆଜି ଆକ୍ଚୁଆଲି ଯେହେତୁ ଅଛି ଶୁକ୍ରବାର, ତ ଆମେ ଭାଇର ମୋର ଟିକେ ଯାଇଥିଲୁ। ବାବାଙ୍କର କାମ ଥିଲା ତ ବାବା ଗଲେନି, ଭାଇର ମୋର ଟିକେ ଯାଇଥିଲୁ ମାଛ ଆଣିବା ପାଇଁ। ଏଇଠୁ ପାଖକୁ ଗଲୁ, ଓଦା ହେଇକିନା ଦେଖନ୍ତୁ ଆସିଛି, ପୁରା ଓଦା ହେଇକିନା ଆସିଛି। ଆଉ ମେଘଟା ବି ସକାଳୁ ପୁରା କାଚୁଛି ଧରିକି, ଏମିତି ପାଗ କରିକି ରଖିଛି ଯେ ମାନେ ନିଦୁଆ ଅଳସୁଆ ଅଳସୁଆ ଲାଗୁଛି ପୁରା। ତ ଚାଲନ୍ତୁ, ବୋଉ କ'ଣ କରୁଛି ଦେଖାଉଛି। ଆଉ ତ ଆଜି ଆମର ଆକ୍ଚୁଆଲି ମାଛ ତରକାରୀ ହେଉଛି, ତ ବୋଉ ଏଠି ମାଛ ଭାଜୁଛି। ପ୍ଲିଜ୍ କେହି କମେଣ୍ଟ ଦେବେନି କଡ଼େଇ ପାଇଁ, ଏଇଟା ଆକ୍ଚୁଆଲି ବହୁତ ପୁରୁଣା କଡ଼େଇ। ଆଉ ମୋ ବାବାଙ୍କର ଟିକେ ପୁରୁଣା ଜିନିଷ ପ୍ରତି ବହୁତ ଲୋଭ, ସେ ପୁରୁଣା ଜିନିଷକୁ ଟିକେ ବିକିବା ପାଇଁ ପସନ୍ଦ କରନ୍ତିନି। ତ ସେଥିପାଇଁ ଆମର ଟିକେ ପୁରୁଣା ଜିନିଷ ଟିକେ ଥାଏ ଘରେ ନା କ'ଣ? ଏଇଟା କ'ଣ, ପିଜୁଳି?
ବଡ଼ ବଡ଼, ବଢ଼ିଆ ମିଠା।
କୋଉଠୁ? ଆମ ଗଛ?
ପ୍ରବଳ ମାତ୍ରାରେ।
ଆମ ଗଛ ନା କୋଉଠୁ?
ହଁ, ଆମ ଗଛ, ବଢ଼ିଆ ମିଠା।
ତ ଆମେ ଭାଇର ମୋର ଆଜି ଆକ୍ଚୁଆଲି ଯାଇକି ମାଛ ଧରିକି ପଳେଇ ଆଇଛୁ ହେଲା। ଆଉ କାରଣ ଏଠି ଖାଲି ଆମ ଘରେ ଚିକେନ ଆଉ ମଟନ ଚାଲିଛି, ମାଛ ଟୋଟାଲି ହଉନି। ଯେହେତୁ ବୋଉ ଏକା ମାଛ ଖାଇବାକୁ ଭଲ ପାଏ, ବାବା ଆଉ ଭାଇ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ବୋଉକୁ ଭଣ୍ଟେଇ ଦେଉଛନ୍ତି, ମଟନ ଦେଇ ଦେଉଛନ୍ତି ଆଉ ନିଜେ ମଟନ ଧରି ପଳେଇ ଆସୁଛନ୍ତି। ତ ମୁଁ ଆସିଛି ବୋଲି, ସେଥିପାଇଁ ମୋର ମାଛ ପ୍ରିୟ ବୋଲି ବୋଉର ମୋର ଆଜି ସାଙ୍ଗ ହେଇକିନା ଟିକେ ମାଛ ପାଇଁ ଇଏ କଲୁ, ଜିଦ୍ଦି କରିବାରେ ଆଜି ମାଛଟି ଆସିଛି। ଭାଇର ମୋର ଯାଇକି ଆଣିଛୁ, ବର୍ଷାରେ ଓଦା ହେଇକିନା ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ମାଛ ଟିକେ ଭଲ ଭାବରେ ଭଜା ହବ, ବୋଉର ମୋର ମାଛ ବେସର ହବ, ତାଙ୍କ ପାଇଁ ମାଛ ତରକାରୀ ନା କ'ଣ? ତ ଚାଲନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଆକ୍ଚୁଆଲି ବାଡ଼ି ପଟ ହେଲା। ତ ବାଡ଼ି ପଟେ ଏଇଠି ସବୁ ଏମିତି ବାବା ସବୁ ଲଗେଇଛନ୍ତି ବୋଇତାଳୁ ନା ବୋଉ? ବୋଇତାଳୁ ଗଛ ଦେଖନ୍ତୁ ଲଗେଇଛନ୍ତି, ମାଡ଼ିଛି ଏଠି ସବୁ ବୋଇତାଳୁ, ତରଡ଼ା ବୋଇତାଳୁ ସବୁ ଗଛ ଲଗେଇଛନ୍ତି, ମାଡ଼ିଛି। ଆଉ ଆମର ସେପଟେ ସେ ଗୋଟେ ଗାଡ଼ିଆଟା ସବୁ ପୋଖରୀ ମାନେ ଏଟେ ଥିଲା, ସେଇଟା ପୋଖରୀଟା ଏବେ ବନ୍ଦ ହେଇକିନା ସେ ଗଛ ଫଛ ଉଠୁଛି, ତାର ଇଏ ହେଉଛି। ଆଉ ପୁରା ଦେଖନ୍ତୁ, ଯେତେ ଘାସ ଫାସ ସଫା କରାହେଉଛି, ସବୁ କରାହେଉଛି, ପୁଣି ଉଠି ଯାଉଛି। ଆଉ ଏଠି ସବୁ ବିଭିନ୍ନ ପ୍ରକାର ସବୁ ବର୍ଷା ହେଇକିନା ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ସବୁ ତରଡ଼ା ଫରଡ଼ା ବୋଉ ଲଗେଇଛି, ସବୁ ବାବା ଲଗେଇଛନ୍ତି ଆକ୍ଚୁଆଲି ହେଲା। ଆଉ ତରଡ଼ା ବୋଇତାଳୁ ସବୁ ଲଗେଇଛନ୍ତି। ଏଠି ଆମର ଦେଖନ୍ତୁ ସବୁ ଗଛ, ଶାଗ ଗଛ, ତାପରେ ଏଠି କ'ଣ କଦଳୀ ଗଛ ଦେଖନ୍ତୁ କେତେ, ପିଜୁଳି ଗଛ, ସବୁ କିଛି ଏଇଠି ଅଛି। ଆଉ ସଜନା ଶାଗ ସବୁ କିଛି ଏଇଠି ଅଛି। ବାଡ଼ିଟା ଦେଖନ୍ତୁ, ଆଉ ସେପଟୁ ପୁରା ଲମ୍ବିଛି। ଏଇଟା ଆମ ବାଲକୋନି ଛିଡ଼ା ହେଇକିନା ଦେଖାଉଛି। ଆଉ ଇଏ ଆଉ ଏଠି ଏମିତି ଭାବରେ ସବୁ ପୁରା ବର୍ଷା ହେଇକି ସବୁ ଓଦା ଓଦି ହେଇଯାଇଛି। ବର୍ଷା ତ ପୁରା ଚାଲିଛି, ପାଗଟା ଦେଖିପାରୁଥିବେ ପୁରା ଏମିତି ହେଇଛି। ଆଉ ଦେଖନ୍ତୁ କେମିତି ପାଗଟା ହେଇଛି। ତ ଏବେ ଏଠି ମାଛ ବୋଉ ଭାଜିବାରେ ଲାଗିଗଲାଣି। ତ ଆମର ଆଜି ଲଞ୍ଚରେ ହେଇଛି ଏଠି ଉଷୁନା ଭାତ, ଡାଲି, ତା ସହିତ ଏଠି ମାଛ ବେସର, ମାଛ ଭଜା। ଭାଇ ଅଲରେଡ଼ି ଖାଇସାରିଲାଣି, ବାବା ଖାଉଛନ୍ତି। ଏଠି ବୋଉର ମୋର ବସିଲୁ ଖାଇବା ପାଇଁ। କେତେ ପିସ୍ ମାଛ ଦେଇଛୁ କିଲୋ?
ଚାରିଟା।
ତୋ ପୁଅ କେତେଟା ଦେଇଥିଲୁ?
ଚାରିଟା।
ମିଛ କଥା, ତୋ ପୁଅକୁ ବଢ଼େଇକି ଦେଇଥିବୁ ତୁ, ଜାଣିଛି ଜାଣିଛି, ତୋ ପୁଅକୁ ବଢ଼େଇକି ଦେଇଥିବୁ।
ଜମା।
ମୋ ବୋଉ ଟିକେ ତା ପୁଅକୁ ଅଧିକ ଭଲ ପାଏ, ତ ସେଥିପାଇଁ ସବୁ ଜିନିଷ ବଢ଼େଇ ଚଢ଼େଇକିନା ଦିଏ।
ଆରେ କାହିଁକି?
ମତେ ଟିକେ କମ୍ ଦିଏ।
ତୋର ତିନିଟା, ତାର ଭଜା ମାଛ ଗୋଟେ, ତାର ବି ସେମିତି ତିନିଟା।
ତା ମା ପୁଅକୁ ହିଁ ସେ କେବଳ ଜନ୍ମ କରିଛି, ମତେ ଉଠେଇକି ଆଣିଛି ନା। ନଈରୁ ଗୋଟେ ଆଣିଛୁ ନା? ହଁ, ନଈରୁ ଗୋଟେ ଆଣିଛୁ ନା?
ବନ୍ଦ କର ଲମ୍ବା।
ମତେ ନଈରୁ ଗୋଟେ ଆଣିଛୁ ନା?
ପୋଖରୀ ନା।
ପୋଖରୀରୁ ଗୋଟେ ଆଣିଛୁ?
ହୁଁ।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ମୋ ବୋଉ ମୋତେ ପୋଖରୀରୁ ଗୋଟେଇକି ଆଣିଛି, ସେଥିପାଇଁ ପୁଅକୁ ଅଧିକ କରିକି ଦବ, ମତେ ନାହିଁ।
ନା, ମୁଁ ଅନ୍ତର ପନ୍ତର କରେନି। ଝିଅ କ'ଣ, ପୁଅ କ'ଣ,
ଆଚ୍ଛା।
ସମସ୍ତେ ସମାନ।
ହୁଁ। ଗୋଟେ ପିଲାଟି ଖାଇକି ବସିକି ମୋବାଇଲ ବସେଇ ଧରିକି 24 ଘଣ୍ଟା ଗେମ୍ ଖାଲି ତାର, ଆଉ କିଛି ନାହିଁ। ଚାଲ ଖାଇଦେବା। ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ସେ 4:30 5ଟା ପାଖାପାଖି। ତ ଏବେ ଭାଇର ମୋର ଟିକେ ବାହାରିଛୁ ଯିବା ପାଇଁ, ଯେହେତୁ ଏବେ ଖରା ନାହିଁ, ବର୍ଷା ବି ଦିନ, ଆଉ ବର୍ଷା ବି ଏବେ ହେଉନି ଆକ୍ଚୁଆଲି। ସେଥିପାଇଁ ଭାଇର ମୋର ଟିକେ ବାହାରିଛୁ ଯିବା ପାଇଁ ଟିକେ ବାଦାମବାଡ଼ି, ଟିକେ ଭି ମାର୍ଟକୁ ଆଉ ଯିବାର ଅଛି, ଟିକେ କାମ ଅଛି, ତ ଟିକେ କିଣାକିଣି ଅଛି। ଚାଲନ୍ତୁ ଯିବା, ଆଉ ଯାଇକି ଟିକେ ବୁଲାବୁଲି କରିକି ଆସିଲେ ପୁଣି ଭାଇର କ'ଣ କାମ ଅଛି। ଚାଲନ୍ତୁ ଯିବା, ଆଉ ଯିବା। କଲୁ। ସାଙ୍ଗମାନେ ଦେଖନ୍ତୁ, ଆମର ବିଲେଇ ଗୋଟେ ଛୁଆ ଦେଇଛି, ଗଦା ଛୁଆ ଦେଇଛି ନା?
କୁନି ବିଲେଇ।
କୁନି ବିଲେଇଟା କେମିତିଆ ଗଦେ ଛୁଆ ଦେଇଛି, କେମିତି ବଇଛି ଦେଖ। ଓ ବୋଉ ପାଖକୁ ଜମା ଯିବୁ ନାହିଁ, ବୁଝିଲୁ? ଚାଲିଲା, ଚାଲିଲା, ଚାଲ। ଇଏ ଖାଲି ଘର ଭିତରେ ପଶି ଯାଉଛି। ଚାଲ ଉପରକୁ।
ଚଢି ପାରୁନି ସେ।
ଗୁଗୁଲିଟା।
ଚଢି ପାରୁନି ଲୋ।
ସେ ଅନେଇଛି କବାଟ ଖୋଲା ହେଲେ ଭିତରେ ବସିବ।
ଯା ଯା।
ନା, ଅନେଇଛି କବାଟ ଖୋଲା ହେଲେ ଭିତରେ ବସିବ। ଦେଖ, କେତେଟା ଛୁଆ ଦେଇଛୁ କିରେ?
କେଜାଣି, ତିନି ଚାରିଟା।
କୁନିଟା ହେଇଛି। କେମିତି କହୁଛି, କେମିତି କହୁଛି।
ହ୍ୟାଲୋ, ଯା ତୁ ଆରାମସେ ଯା, ତୋ ମା ବାବା।
ଯା। ଏ ଗୋଟିଏ, ଆଉ କାଇଁ?
ଆଉ ଥିବ। ଗୋଟେ ଖାଉଥିଲେ କଣ, କ୍ଷୀର ଫିର ଥିଲା କଣ?
ବୋଉ ଟିକେ ଖାଲି କହିଦେ, ବୋଉର ବିଲେଇ ହୁଏ ଶତ୍ରୁ।
ବହୁତ ଏଇଠିକା, ଏଇଠିକା, ଏଇଠିକା।
ଆଉ ଦେଖି ଗୋଟେ ଜିନିଷ, ବିଲ୍ଲି।
ଏଇଭଳିଆ ଜାଗାରେ ଥିଲୁ ଏମିତି ଆମେ ସେ ଏଇଠି ବଇଥିଲୁ ବା, ଏଇଠି ବଇଲେ କି।
ତ ସାଙ୍ଗମାନେ, ଆଜି ଡିନରରେ ହେଇଛି ମାଛ ତରକାରୀ, ତା ସହିତ ଏଠି ଗରମା ଗରମ ରୁଟି। ଏଠି ଭାଇ ବି ତାର ଖାଉଛି ଆଉ ଏଠି ମୁଁ ବି ଖାଇବି। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି।
ତ ସାଙ୍ଗମାନେ, ଆଜି ତ ଦେଖିଲେ ଦିନ ଯାକ କ'ଣ ହେଲା କ'ଣ ନାହିଁ। ଆଉ ବର୍ଷା ତ ଦିନ ଯାକ ପୁରା ଚାଲିକି ପୁରା ରହିଛି ବର୍ଷା, ତ ସେଥିପାଇଁ କୁଆଡ଼େ କିଛି ଯାଇ ହେଉନି, କିଛି କରି ହେଉନି। ତ ଆକ୍ଚୁଆଲି ହେଉଛି ମାନେ ଆକାଶର ଆକ୍ଚୁଆଲି କାଲି ବାର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ଆଜି ଯାଇଥିଲି କିଣାକିଣି ଟିକେ କରିବା ପାଇଁ। ସପିଂ ଫପିଂ ଯାହା ବି କଲି, ଆପଣମାନଙ୍କୁ ତ ସେଗୁଡ଼ା କିଛି ଦେଖେଇନି, ବଟ୍ ବାସ୍ ଯାହା ଯାଇଥିଲି ଆପଣମାନଙ୍କୁ ସେଇଟା ସେୟାର କଲି। ଆଉ ଏବେ ଆସିକି ସମୟ ଗଲାଣି ପାଖାପାଖି କେତେ, 2ଟା ପାଖାପାଖି ହେଇଗଲାଣି। ମୋର ଭିଡ଼ିଓ ଏଣ୍ଡ କରିବାକୁ ମନ ଥିଲା, ତ ସେଥିପାଇଁ ଭାବିଲି ଏଣ୍ଡ କରିଦେବି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ତ ମାନେ I Hope କି ଆପଣମାନେ ପୂର୍ବ ଭିଡ଼ିଓରେ ସବୁକିଛି ମାନେ ଆନ୍ସର୍ ପାଇଯାଇଥିବେ। ଆଉ ବହୁତ ଜଣ ବହୁତ ଭଲ ଭଲ କମେଣ୍ଟ ବି କରିଛନ୍ତି, ଆଉ ସମସ୍ତେ ବହୁତ ଜଣ ବୁଝିଛନ୍ତି, ବହୁତ ସିଚୁଏସନ୍କୁ ବୁଝିକି ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି। ଆଉ ମୁଁ ବି ଆକ୍ଚୁଆଲି ସେ ଟପିକ୍ରେ ଭିଡ଼ିଓ କରିନଥାନ୍ତି, ବଟ୍ ମୁଁ ଏଇଥିପାଇଁ କଲି କି ସିଏ ମାନେ ନିଜେ ଫ୍ୟାମିଲି ବିଷୟରେ ସବୁଆଡ଼େ ବୁଲି ବୁଲିକା ଗପୁଛି, କହୁଛି। ତ ସେଥିପାଇଁ ମୁଁ ତ ସମସ୍ତଙ୍କୁ ପର୍ସନାଲି ଯାଇକିନା କହିପାରିବିନି କ'ଣ କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ଏଇଥିପାଇଁ ଭିଡ଼ିଓ କଲି କି ଯେଉଁମାନଙ୍କ ଆଗରେ ବି ସେ ଗପୁଥିବ, ସେମାନେ ବି ଏ ଭିଡ଼ିଓ ଦେଖିକିନା ଜାଣିପାରୁଥିବେ କ'ଣ ମାନେ ଘଟଣା କ'ଣ ନାହିଁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ପର୍ସନାଲି କହିପାରିବିନି ଯେଉଁମାନଙ୍କ ଆଗରେ ସେ ଗପୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇଲି। ତାପରେ ସମସ୍ତଙ୍କର ବି କୋଶ୍ଚିନ୍ ଥିଲା, ତ ମୁଁ ପର୍ସନାଲି ସମସ୍ତଙ୍କୁ ରିପ୍ଲାଏ କରିପାରୁନଥିଲି, ସେଥିପାଇଁ ମୁଁ ସମସ୍ତଙ୍କୁ ଏକାବେଳକେ ରିପ୍ଲାଏ କରିଦେଲି। ଆଉ ଆମେ ଆକ୍ଚୁଆଲି ଏଠି ମା ଝିଅ ଦୁଇ ଜଣ ଯାକ ଶୋଇଛୁ। ମୁଁ ଆକ୍ଚୁଆଲି ଯେତେବେଳେ କଟକ ଆସିବି, ବୋଉ ମୋ ପାଖରେ ଶୋଇବାଟା ଥୟ, କାହିଁକିନା ବାହାଘର ଆଗରୁ ବି ଆମେ ସବୁବେଳେ ବୋଉର ମୋର ହିଁ ପାଖରେ ଶୋଉ। ତ ମୁଁ କଟକ ଆସିବି ମାନେ ବୋଉ ମୋ ପାଖରେ ଯାହା ହେଲେ ବି ଶୋଇବ, ମା ଝିଅ ପାଖରେ ଶୋଇବାଟା ହିଁ ଥୟ। ଆଉ ମୁଁ ବି ଏକୁଟିଆ କେବେ ହେଲେ ରୁମ୍ରେ ଶୋଇପାରେନି। ମୋ ପାଖରେ ଭାଇ ନହେଲେ ବୋଉ କେହି ନା କେହି ଗୋଟେ ଶୋଇବା ଦରକାର, ନହେଲେ ମୋତେ ଡର ଲାଗେ। ସେଥିପାଇଁ ଆମେ ମା ଝିଅ ଏଇଠି ମିଶିକିନା ଶୋଉଛୁ। ଆଉ ଏଠି ବୋଉକୁ ପ୍ରବଳ ନିଦ ବି ଲାଗିଲାଣି, କାହିଁକିନା 2ଟା ହେଇଗଲାଣି। ସକାଳୁ ଯେହେତୁ ଜଲ୍ଦି ଉଠୁଛି, ତ ସେଥିପାଇଁ ତାକୁ ନିଦ ପ୍ରବଳ ଜୋରେ ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।
Puccini marta.